ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶରେ ରାଜନଗର ବ୍ଲକ କଂଗ୍ରେସ ତରଫରୁ ମହାଲିଙ୍ଗ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଜଘନ୍ୟ ଭାବେ ହତ୍ୟା ଘଟଣାରେ ପ୍ରତ୍ୟକ୍ଷ ଜଡ଼ିତ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜନଗର ବ୍ଲକ କଂଗ୍ରେସ ତରଫରୁ ହରତାଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ଜେନା, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ମହାନ୍ତି, ଅଶୋକ ବଳ, ଦିଲୀପ ସିଂହ, ମୋହନ ଦାସ, ପରମେଶ୍ୱର ନାୟକ, ଗଗନ ବଳ, ଶୁକଭଦ୍ର, ଯୁବ କଂଗ୍ରେସ ସଭାପତି ସୁନୀଲ ରାଉଳ, ସରୋଜ ଜେନା, ବିନୋଦ ବିଶ୍ୱାଳ, ପ୍ରମୋଦ ପ୍ରଧାନ, ଅଲେଖ ବେହେରା, ରଞ୍ଜନ ରାଉତ, ଭୀମସେନ ପଢ଼ିଆରୀ, ଦୁଶାସନ ନାୟକ, ବିଚିତ୍ର ବିଶ୍ୱାଳ, ପ୍ରଭାକର ପ୍ରଧାନ, ବୀରେନ୍ଦ୍ର ବଳ, ଶତ୍ରୁଘ୍ନ ପରିଡ଼ା, ଗଦାଧର ରାଉତ, ବିଶ୍ୱଭୂଷଣ ସ୍ୱାଇଁ, ସନ୍ତୋଷ ଦାସ, ବାବାଜୀ ଜେନା, ବିମଳ ବିଶ୍ୱାଳ ଓ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।